ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଆଉ ଥରେ ଏଇ ବାଇବେଲ ଭିତ୍ତିକ ଆଲୋଚନାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆଶା କରୁଛି ଯେ ଏଇ କାର୍ଯ୍ୟକ୍ରମ ହୁଏତ ଆପଣଙ୍କର ମନକୁ ଛୁଉଁଥିବ, କାରଣ ଏ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆମେ ଅନେକ ପତ୍ର ପାଇଛୁ ଏବଂ ଅନେକ ଫୋନ୍ କଲ୍ ମଧ୍ୟ ପାଇଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି କାର୍ଯ୍ୟକ୍ରମରେ ମଧ୍ୟ ଆମକୁ ଆଗେଇ ନେବା ପାଇଁ ଆମ ସାଙ୍ଗରେ ମଧ୍ୟ ଅଛନ୍ତି, ଆମର ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ତୁଷାରକାନ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ମୋ ବାଁ ପଟେ ଅଛନ୍ତି ଆମର ପୁରାତନ ବନ୍ଧୁ ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଗତ ସପ୍ତାହରେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ତା ହେଉଛି ଯେ ନୈରାଶ୍ୟବାଦ ବା ଯାହାକୁ ଆମେ ଡିପ୍ରେସନ୍ ବୋଲି କହୁ, ତାହା ବର୍ତ୍ତମାନ ଆମର ଏଇ ଜଗତରେ, ବର୍ତ୍ତମାନ ସାରା ପୃଥିବୀର ସମାଜରେ କିପରି ଭାବରେ ତାହା ଆମକୁ ଉପଦ୍ରୁତ କରୁଛି, ଆଫେକ୍ଟ କରିଛି ଏବଂ ତା ଦ୍ୱାରା ଆମର ପରିସ୍ଥିତି କି ଭୟାବହ ହୁଏ ଯଦି ଆମେ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ନ ପାଇଥାଉ। ତାହେଲେ ସଂଗ୍ରାମ ଭାଇ, ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ ତା ବିଷୟରେ ଆପଣ ଟିକେ କହି ଆଜିର ଆଲୋଚନା ବିଷୟରେ ଆପଣ କହନ୍ତୁ।
ନୈରାଶ୍ୟତା ଆସେ ଯେତେବେଳେ ହୀନମନ୍ୟତା ଭିତରେ ଜାଗ୍ରତ ହୁଏ ଏବଂ ସେଟା ବଢ଼ିଯାଏ।
ଲୋ ସେଲ୍ଫ
ଲୋ ସେଲ୍ଫ ଏଷ୍ଟିମ୍। ତ ସେଥିରୁ ବିଜୟ ପାଇବା ବିଷୟରେ ଗତଥର ଆମେ ଟିକେ ଚିନ୍ତା କରିଥିଲୁ, କିନ୍ତୁ ସେଇଟା ଜନ୍ମଗତ ଦୋଷ ନୁହେଁ। କୌଣସି ମନୁଷ୍ୟ ହୀନମନ୍ୟତା ସହିତ ଜନ୍ମ ହେଇନଥାଏ, ସେଇଟା ପାରିପାର୍ଶ୍ୱିକ ଜଗତରୁ ଆସିଥାଏ।
କୌଣସି ମନୁଷ୍ୟ ହୀନମନ୍ୟତା ବା ଡିପ୍ରେସନ ନେଇକି ଜନ୍ମ ହେଇନଥାଏ,
ତାହା ପାରିପାର୍ଶ୍ୱିକ ଜଗତରୁ ଆସିଥାଏ।
ହଁ, ବହୁତ ଭଲ କଥାଟି। ଏଇଟା ଆମେ ଜାଣିବା କଥା ଯେ ଆମେ ଜନ୍ମରୁ ଡିପ୍ରେସନ ହେଇକି ଆସିନୁ, ହୀନମାନ୍ୟତା ହେଇକି ଆସିନୁ।
ସେଥିପାଇଁ ପ୍ରଭୁ ଯୀଶୁ ଏ ବିଷୟରେ ସତର୍କ କରି ମଧ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଅଛି ଯେ କି ପ୍ରତ୍ୟେକ ମଣିଷ ଠାରୁ ତାର ହୀନମନ୍ୟତାକୁ, ମାନେ ତାର ମାନ୍ୟତାକୁ ଚୋରି କରିବା ପାଇଁ ଚେଷ୍ଟା କରୁଛି, ନାନା ପ୍ରକାର ନକାରାତ୍ମକ କଥା ସବୁ କହିକି। ଆଉ ସେ ଏମିତି କଥା ସବୁ ଫୁସୁଲାଏ ଯେଉଁଟାକି ଶୁଣିଲେ ଲାଗେ ହଁ ବୋଲେ, ମାନେ ବିଶ୍ୱାସ କରିହେଲା ଭଳି ବିଷୟ ସବୁ କହେ। ଆଉ ସେଥିପାଇଁ ସେଥିରୁ ସତର୍କ ରହିବା ପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ କହିଛନ୍ତି। ଉଦାହରଣ ସ୍ୱରୂପ
କୋଉ ବ୍ୟକ୍ତି କଥା ଆପଣ କହୁଛନ୍ତି?
ସେ ହେଉଛି ଶୟତାନ, ଯେ କି ସମୁଦାୟ ମାନବ ଜାତିର ଶତ୍ରୁ।
ଶତ୍ରୁ।
ସେ ଈଶ୍ୱରଙ୍କର ବି ଶତ୍ରୁ ଏବଂ ପ୍ରତିଟି ମଣିଷର ମଧ୍ୟ ସେ ଶତ୍ରୁ।
କାହିଁକି ସେ କଣ ତାର ଉଦ୍ଦେଶ୍ୟ କଣ?
ତାର ଉଦ୍ଦେଶ୍ୟ ଥିଲା ଯେ ସେ ନିଜକୁ ବଡ଼ କରିବାକୁ ଚାହିଁଲା। ମୁଁ ଭାବୁଛି ଯେ ତାର ମଧ୍ୟ ସେଇ ସମସ୍ୟାଟା ଥିଲା। ସେ ନିଜକୁ ନ୍ୟୁନ ମନେ କଲା ଆଉ ସେ ଚାହିଁଲା ଯେ ମୁଁ ଈଶ୍ୱରଙ୍କୁ ଟପିକି ଉପରକୁ ଉଠିଯିବି। ଆଉ କେବେ ତ କେହି ଈଶ୍ୱରଙ୍କୁ ଟପିକି ଯାଇପାରିବ ନାହିଁ, ସେଟା ଅସମ୍ଭବ ବିଷୟ, କାରଣ ଆମେ ସମସ୍ତେ ସୃଷ୍ଟ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ଆଉ ତାର ସେଇ ସମସ୍ୟାଟା ସକାଶୁ ଆଉ ଯେତେବେଳେ ସେ ଚେଷ୍ଟା କରୁଛି, ଦୁଃସାହସ କରୁଛି ଈଶ୍ୱରଙ୍କୁ ଟପିକି ଯିବା ପାଇଁ, ଆଉ ସେଇଟା ଏଲାଉ କରାଗଲାନି, ସେଇଟା ହେଇପାରିଲା ନାହିଁ, ସେ ତଳେ ପତିତ ହେଲା। ତାପରେ ଦେଖିଲା ଯେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ, ଆଉ ସେତେବେଳେ ସେଇଟାକୁ ସେ ସହିପାରିଲା ନାହିଁ। ଗୋଟେ ଧୂଳିରୁ ତିଆରି ହେଇଥିବା ମନୁଷ୍ୟ ଈଶ୍ୱରଙ୍କର ସାଦୃଶ୍ୟ ହେଇପାରିବ, ଈଶ୍ୱରଙ୍କ ପରି ହେଇପାରିବ, ଆଉ ସେଟାକୁ ସେ ଗ୍ରହଣ କରିପାରିଲା ନାହିଁ, ଈର୍ଷାରେ ଜଳିଲା। ଯେଉଁଥିପାଇଁ କି ସେଇ ସମୟଠାରୁ ସେ ଚେଷ୍ଟା କଲା ପ୍ରତ୍ୟେକ ମନୁଷ୍ୟକୁ କୌଣସି ମତେ ତଳକୁ ଟାଣିବି, ଯେମିତିକି ସେ ଉପରକୁ ଉଠି ପାରିବ ନାହିଁ।
ତେବେ ତାର ଉଦ୍ଦେଶ୍ୟ ହେଉଛି କିଲ୍, ଷ୍ଟିଲ୍ ଆଣ୍ଡ ଡେଷ୍ଟ୍ରୟ। ଓଡ଼ିଆରେ କହନ୍ତୁ ତାର।
ସେ ଚୋରି କରିବା ପାଇଁ ଆସେ, ବଧ କରିବା ପାଇଁ ଆସେ, ବିନାଶ କରିବା ପାଇଁ ଆସେ।
ହଁ, ସେଇଟା ହେଉଛି ଭାଇ ଭଉଣୀ ମାନେ, ସେଇ ଯୋଉ ଏଇ କଥାଟି ଯେ ଏଇ ଜଗତରେ ଯୋଉ ଶୈତାନର ଯୋଉ ଚକ୍ରାନ୍ତ ରହିଛି, ତାର ହେଉଛି କିପରି ସେ ବିନାଶ କରିବ। ସେଥିପାଇଁ ଏଇ ବ୍ୟାଧି, ଏଇ ଯୋଉ ଡିପ୍ରେସନ ବା ଏଇ ଯୋଉ ନୈରାଶ୍ୟ ମାଧ୍ୟମରେ ଆସିଥାଏ।
ଆଉ ସେଠି ଆମେ ଦେଖୁଛୁ ଯେ ସେ ବେଳେବେଳେ ଏମିତିକା କଥା କହିବ ଯେ ତୁ ମୂଲ୍ୟହୀନ, ତୋର କୌଣସି କାମ ନାହିଁ, ମାନେ ତୁ କୌଣସି କାମର ନୁହଁ, କିମ୍ବା ତୁ ସୁନ୍ଦର ନୁହଁ, କିମ୍ବା ତୁ ଅନ୍ୟମାନଙ୍କ ପରି ଚତୁର ନୁହଁ, ତୁ ଅନ୍ୟମାନଙ୍କ ଭଳି କରିପାରୁନୁ, ତୋର ଏତେ ପ୍ରତିଭା ନାହିଁ। ଏଇ ଯେଉଁ ନକାରାତ୍ମକ ବିଷୟ ସବୁ ସେଟା ଶୟତାନ ଆଣିଥାଏ, କିନ୍ତୁ ଆମମାନେ ମଧ୍ୟ ସହଜରେ ତା ସାଙ୍ଗରେ ପାଳି ଧରୁଛନ୍ତି। ଯେମିତି ଅନେକ ସମୟରେ ବାପା ମା ଭାବରେ ଉଦାହରଣ ସ୍ୱରୂପ ଛୋଟ ଛୋଟ ପିଲାମାନେ ଘରେ ଅଛନ୍ତି, ଆମଙ୍କ ନିଜର ପିଲାମାନଙ୍କୁ ଆମେ ଏ ପ୍ରକାର ଭାବରେ ଗାଳି କରି କଥା, ହେ ତୋ ଦେଇ କିଛି କାମ ହେବନି, ତୋ ଦେଇ ଖଡ଼ା ସିଝିବନି, ଏଇ ଯେଉଁ ଟାଇପ୍ର କଥା ସବୁ କହୁ, ଯେଉଁଟାକି କହିବା ଉଚିତ ନୁହେଁ, ବିଶେଷ କରି ପିତାମାତା ଭାବରେ ବା ଅଭିଭାବକ ଭାବରେ ଛୋଟ ପିଲାମାନଙ୍କୁ, କାରଣ ସେମାନେ ସେଇଟାକୁ ଶୁଣନ୍ତି ଆଉ ସେଇଟାକୁ ସତ ବୋଲିକି ଗ୍ରହଣ କରି ନିଅନ୍ତି।
ବହୁତ ଦୁଃଖ ଲାଗେ ପ୍ରକୃତରେ। ଛୋଟ ପିଲା ଆପଣ କ'ଣ କହୁଛନ୍ତି ସଂଗ୍ରାମ ଭାଇ, ପରିବାର ମାନଙ୍କରେ ବହୁତ ଦୁଃଖ ଲାଗେ। ମୁଁ ଏ ବିଷୟରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିଛି, କିନ୍ତୁ ଯେତେବେଳେ କୌଣସି ଆମର ପୁଅ ଝିଅ ଯଦି ମଧ୍ୟ କଲେଜରେ କି ସ୍କୁଲରେ ଭଲ ପାଠ ନ ହେଲା, କ'ଣ ହେଲା, ଆମେ ସାଙ୍ଗେ ସାଙ୍ଗେ ବାପା ମା ମାନେ, ତୋ ଦେଇ କିଛି ହବ ତୁ ମୂର୍ଖଟା, ତୋ ଦେଇ କିଛି ହବ ନାହିଁ।
ହବ ନାହିଁ।
ଦୟାକରି ଅନୁରୋଧ କରୁଛି ଯେ ଏକଥା ଆପଣ ପିଲାମାନଙ୍କୁ କେବେ କହିବେ ନାହିଁ। ତାହା ଶୈତାନ ଚେଷ୍ଟା କରେ, ତା ଦ୍ୱାରା ପିଲାର ସେଇ ଯୋଉ ନିଜର ମାନ୍ୟତା ସେ ହରାଏ। ସେଥିପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି ଯେ ଆପଣଙ୍କର ସନ୍ତାନ ସନ୍ତତି ବା ଆପଣଙ୍କ ସହ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତୁ ମୂଲ୍ୟହୀନ, ତୋ ଦେଇ କିଛି ହବ ନାହିଁ, ଏକଥା ଜମା କହିବେ ନାହିଁ। କାରଣ ଏହା କହିବା ଦ୍ୱାରା ତାଙ୍କର ନିଜର ଯୋଉ ସେଲ୍ଫ ଏଷ୍ଟିମ୍, ଯୋଉ ନିଜର ଆହୁରି କମିଯାଏ।
ଆତ୍ମମାନ୍ୟତା କମିଯାଏ।
ଆଉ ତାଙ୍କର ସେଇ ନୈରାଶ୍ୟବାଦ ଆସିବ। ଆପଣ ତୁଷାର ଭାଇ କ'ଣ କହିବାକୁ ଚାହାନ୍ତି?
ଆକ୍ଚୁଆଲି ଆପଣମାନେ ଯାହା କହିଲେ, ସଂଗ୍ରାମ ଭାଇ ଯାହା କହିଲେ, ଆପଣ ଯାହା କହିଲେ, ତା ସହିତ ମୁଁ ସହମତ। ତା ସହିତ ଏଇ ଯେଉଁ ଷ୍ଟ୍ରାଟେଜି ଶୈତାନ, ଯେଉଁ ମୋଡସ୍ ଅପରେଣ୍ଡି ଯେଉଁଟା କହୁଛନ୍ତି ଶୈତାନ ଚଲାଏ, ସେଇଟା ସେ ଏଦନ ଉଦ୍ୟାନରେ, ବାଇବଲର ଏଦନ ଉଦ୍ୟାନରେ ଆଦମ ଆଉ ହବାଙ୍କ ଭିତରେ ମଧ୍ୟ ସେଇ ବିଷୟଟାକୁ ସେ ଆଣିଦେଇଥିଲା ଯେ ତୁମାନେ ତାଙ୍କ ପରି ହବ।
ସେଇଟାକୁ ଆଣିଥିଲା।
ଯେଉଁ ତୁଳନାତ୍ମକ ଭାବ ଆଣିଲା, ତାଙ୍କର ଏକ ଅସୁରକ୍ଷିତରୁ ଆହୁରି ଉଚ୍ଚକୁ ଯିବାର ଭାବ ଆଣିଲା, ଆଉ ତାଙ୍କ ଭିତରେ ପୂରେଇ ଦେଲା ହୀନମାନ୍ୟତା ଯେ ତୁମାନେ ଏତେ ଭଲ ନୁହଁ, ଏତେ ତୁମେ ସୁନ୍ଦର ନୁହଁ। ତା ଦ୍ୱାରା ସେମାନେ ଶୈତାନ ଚତୁରତାରେ ପଡ଼ିଗଲେ, ସେମାନେ ପାପ କଲେ। ତାପରେ ସେଇ ପରିବେଶ ପାଇଁ ଆମମାନଙ୍କୁ ଯଦି ବାଇବେଲ ଯଦି କହେ, ଏଫିସି ତାର 6 ପର୍ବ ତାର 11 ପଦର ଗୋଟିଏ ଅଂଶ ମୁଁ ପଢ଼ିବା ପାଇଁ ଚାହୁଁଛି। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର। ଆମମାନଙ୍କୁ ଆବଶ୍ୟକ ରହିଛି ଯେଉଁ ଶୟତାନ ସେ ସଦାବେଳେ, ଆପଣ ଯେପରି ଅନୁରୋଧ କଲେ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକ ଅଭିଭାବକମାନଙ୍କୁ ଯେ ଆମମାନେ ଏଇ ନକାରାତ୍ମକ ଭାବ ଯେଉଁଟା ଶୟତାନ ଦ୍ୱାରା ଉଦ୍ରେକ ହୁଏ, ତାକୁ ସେ ତୁଳନାତ୍ମକ ଭାବରେ ଭୟ ମଧ୍ୟ ଆଣେ ଆଉ ତାକୁ ନଷ୍ଟ ଆଡ଼କୁ ନେଇଯାଏ। ତେଣୁ ଶୟତାନର ଚାତୁରୀ ବିରୁଦ୍ଧରେ ଆମମାନେ ଯେପରି ଛିଡ଼ା ହେବା ନାହିଁ।
ସେ କୋଉ ପଦଟି ଆଉଥରେ ପଢ଼ନ୍ତୁ।
ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ତୁମାନେ ଗ୍ରହଣ କର। ଶୟତାନର ଚାତୁରୀ ବିରୁଦ୍ଧରେ ଆମମାନଙ୍କୁ ଛିଡ଼ା ହେବା ପାଇଁ ଅଛି। ଆଉ ସେଥିରେ ଯଦି ଆଉ ଗୋଟିଏ ପଦ ମୁଁ ଆପଣମାନଙ୍କ ନିକଟରେ ବାଇବେଲରୁ ରଖିବା ପାଇଁ ଚାହେଁ, ରୋମୀ 1 ପର୍ବ 25 ପଦ, ଏହି ସ୍ଥାନରେ ଏହିପରି ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ।
ହଁ, ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ।
ଈଶ୍ୱରଙ୍କ ସତ୍ୟ ହେଉଛି ଆପଣମାନେ ଈଶ୍ୱର, ଆମମାନେ ଈଶ୍ୱରଙ୍କ ସନ୍ତାନ। ସମସ୍ତ ଜଗତର ମନୁଷ୍ୟ ହେଉଛି ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ଆପଣଙ୍କୁ ହୀନ ମାନ୍ୟତା ଦେଇକି ତଳକୁ ପଠେଇ ନାହାନ୍ତି, ଜଗତକୁ ପଠେଇ ନାହାନ୍ତି। ତାହା ହେଉଛି ଈଶ୍ୱରଙ୍କ ସତ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ଆପଣମାନଙ୍କ ଭିତରେ ପ୍ରଭେଦ ନାହିଁ, ତାହା ଈଶ୍ୱରଙ୍କ ସତ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ଆପଣମାନେ ବହୁମୂଲ୍ୟ, ତାହା ଈଶ୍ୱରଙ୍କ ସତ୍ୟ। କିନ୍ତୁ ବେଳେବେଳେ ଆମମାନେ ଏଇ ଜଗତକୁ ଆସିବା ପରେ ଶୟତାନର ଚାତୁରିତା ଯେତେବେଳେ ଆମମାନଙ୍କ ଭିତରେ ଆସେ, ସେତେବେଳେ ଆମମାନଙ୍କ ମଧ୍ୟରେ ସେ ହୀନମାନ୍ୟତା ଆସେ, ସେତେବେଳେ ଆମେ ତାର ମିଥ୍ୟାକୁ ଗ୍ରହଣ କରିଥାଉ।
ସେଇ ମିଥ୍ୟା ଉପରେ ଆମମାନଙ୍କର ଭିତ୍ତିମୂଳ ଆମମାନେ ଗଢ଼ିବା ପାଇଁ ଚେଷ୍ଟା କରୁ।
ତାହେଲେ କ'ଣ ହୁଏ ଯେତେବେଳେ ଭିତ୍ତିମୂଳ ହୁଏ?
ତା ମାନେ ଆମେ ଆମର ଭିତ୍ତିମୂଳ ଯଦି ମିଥ୍ୟା, ତାହେଲେ ଆମମାନଙ୍କର ଆକୃତି ମଧ୍ୟ ମିଥ୍ୟା ହିଁ ହେବ। ଆଉ ମାନଙ୍କର ଯେଉଁଟାକି ହୀନମନ୍ୟତା, ଯେମିତି ହୀନମନ୍ୟତା ସେ ନକାରାତ୍ମକ ବିଷୟରୁ ଆସିଲା। ଏ ନକାରାତ୍ମକ ବିଷୟ ସେଟା ମିଥ୍ୟା ବିଷୟରୁ ଆସିଛି। ସେ କହୁଛି ତୁ ଭଲ ନୋହୁ, କିନ୍ତୁ ପ୍ରକୃତରେ ଈଶ୍ୱର ମୋତେ ଭଲ କରିକି ତିଆରି କରିଛନ୍ତି, ସେ ଭୁଲ କରିନାହାନ୍ତି।
ଯଦି ଆମର ମୂଳଦୁଆଟା ଆମେ ଠିକ ନାହିଁ
ଠିକ ନା ହଉ, ଯଦି ସେଟାକୁ ଆମେ ଶୈତାନର ସେଇଟାକୁ ଗ୍ରହଣ କରିବୁ, ତା ମାନେ ଆମର ଜୀବନଟା ହିଁ ବିଗିଡ଼ିଯିବ।
ତାହେଲେ ଆପଣ ଏଇ କଥାଟି, ଯଦି ଆମେ ଗୋଟେ ଘରଟି ତିଆରି କରୁଛୁ, ତାର ମୂଳଦୁଆଟା ଯଦି କେବଳ ବାଲିରେ ଅଛି, କିଛି ଠିକରେ ହେଇନି, ତା ଉପରେ ଘରଟି ତିଆରି ହେଲେ ସେ ଘରଟି ଭୁଶୁଡ଼ି କିନ୍ତୁ ପ୍ରଭୁ ଆମକୁ ସେପରି ମୂଳଦୁଆରେ ତିଆରି କରିନାହାନ୍ତି।
ଭୁଶୁଡ଼ି ଯିବ। କରିନାହାନ୍ତି।
କିନ୍ତୁ ଶୈତାନ ଚେଷ୍ଟା କରେ ସେ ମିଥ୍ୟା କଥାଟି ଆମ ମନରେ ଉପୁଜେଇବା
ଉପଜେଇବା ପାଇଁ। ଆମେ ସେଟାକୁ ଯଦି ଗ୍ରହଣ କରିବା ପାଇଁ ଆରମ୍ଭ କଲୁ, ତାହେଲେ ଜୀବନ ସାରା ସେମିତି ହିଁ ହେବ।
ତାପରେ ଆମ ଜୀବନଟା ସେଠି ବିନାଶ ହୁଏ।
ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ତୁମେ ସତ୍ୟ ଜ୍ଞାତ ହୁଅ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
କୋଉଠି ଲେଖା ଅଛି?
ଯୋହନ 8 ପର୍ବରେ ସେ କଥା ଲେଖାଯାଉଛି। ଆଉ ତୁମମାନେ ସତ୍ୟ ଜ୍ଞାତ ହେଲେ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ହେଉଛି କ'ଣ? ସତ୍ୟ ହେଉଛି ଈଶ୍ୱର ଆମକୁ ଗଢ଼ିଛନ୍ତି ଆଉ ଈଶ୍ୱର ଆମମାନଙ୍କୁ କି ରୂପରେ ଦେଖନ୍ତି, ସେଇଟାକୁ ଆମମାନେ ଆବିଷ୍କାର କରିବୁ। ଈଶ୍ୱର ଆମମାନଙ୍କୁ କେମିତି ଦେଖନ୍ତି?
କେମିତି?
ଆମେ ଅନେକ ସମୟରେ ଅନ୍ୟମାନେ ଆମକୁ କେମିତି ଦେଖନ୍ତି, ବେଳେବେଳେ ମୁଁ ନିଜକୁ କେମିତି ଦେଖେ, ଆମେ ସେଇ ହିସାବରେ ଆମମାନେ ନିଜକୁ ନଉ, ଯଦ୍ୱାରା କି ହୀନମନ୍ୟତା ବଢ଼େ।
ମାନେ ଆମେ ନିଜର ମାନଦଣ୍ଡରେ ଆମେ ନିଜକୁ ଦେଖିଥାଉ,
ଅନ୍ୟମାନଙ୍କ ଠାରୁ ଶୁଣିକି।
ଅନ୍ୟମାନଙ୍କୁ ଶୁଣିକି।
ଯେମିତିକି ସେମାନେ ଆମକୁ, ଉଦାହରଣ ସ୍ୱରୂପ ଯେଉଁଟା ଆମେ କହିଲୁ, ଏ ତୁ ଭଲ ନାହୁଁ କହିଲେ, ଆମେ ସେଟା କହିବା, ହଁ ସତରେ ତାହେଲେ ମୁଁ ଭଲ ନାହିଁ।
ଏ ପ୍ରକାର ବିଷୟ ହୁଏ।
କିନ୍ତୁ
ଆମେ ୟୁଜଲେସ୍, ହଁ, ତୁ କୌଣସି କାମର ନହଉ କହିଲେ, ମୁଁ କହିଲେ ହଁ, ମୋ ଦେଇ କିଛି ହେବନି, ମୁଁ କରିପାରିବିନି। ନେକ୍ସଟ ଟାଇମ୍ ସେ ପ୍ରକାର କିଛି ଗୋଟେ ସୁଯୋଗ ଆସିଲେ ମଧ୍ୟ ନାଇଁ ନାଇଁ, ମୁଁ କରିପାରିବିନି, ସେ ପ୍ରକାର ମାନେ କହିଥାଉ। ତେବେ ଈଶ୍ୱର ଆମମାନଙ୍କୁ ସେ ପ୍ରକାର ଦେଖନ୍ତି ନାହିଁ। ଈଶ୍ୱର ଆମମାନଙ୍କୁ କେମିତି ଦେଖନ୍ତି, ସେଇଟା ଆମମାନଙ୍କୁ ଆବିଷ୍କାର କରିବା ନିତାନ୍ତ ଆବଶ୍ୟକ। ଏଫିସି 2 ପର୍ବର 10 ପଦରେ ଲେଖାଯାଉଛି, ଆମମାନେ ଈଶ୍ୱରଙ୍କ ରଚନା। ଇଂରାଜୀ ଭାଷାରେ ଭାରି ସୁନ୍ଦର ଅଛି, "We are His masterpiece."
God's masterpiece.
Masterpiece.
ବାহ, ବହୁତ ସୁନ୍ଦର କଥା।
ମାନେ ସେଟା ଗୋଟେ ଚମତ୍କାର ବିଷୟ।
ଏଇଟା ଯଦି ଆମର ଭାଇ ଭଉଣୀମାନେ ଆମେ ଯଦି ଚିନ୍ତା କରିବା, we are God's masterpiece. ଆପଣମାନେ ହୁଏତ ଜଗତରେ ଭିନ୍ନ ଭିନ୍ନ ଯୋଉ ଚିତ୍ରକାର, ଆର୍ଟିଷ୍ଟ, ଆପଣ ପିକାସୋ ବା ଅନ୍ୟମାନଙ୍କ କଥା ଆପଣ ଶୁଣିଥିବେ ଯେ ଆମେ କହୁଛୁ ଯେ ଏଇ ଯୋଉ ଗୋଟେ ପେଣ୍ଟିଂ ଅଛି, ତା ନାଁ ହେଲା ମୋନାଲିସା। ହଁ, ଆଉ ଯେ ଏଇଟା ହଉଛି ମାଷ୍ଟର ପିସ୍, ଏଇଟା ମାଷ୍ଟର ପିସ୍। ସେଇ ଯଦି ପେଣ୍ଟିଂଟାକୁ ଆମେ ଦେଖିକିରି କହୁଛୁ ଏଇଟା ଗୋଟେ ମାଷ୍ଟର ପିସ୍, ଆପଣ ଭାବନ୍ତୁ ଯୋଉ ପ୍ରଭୁ ମତେ ତିଆରି କରିଛନ୍ତି, ସଂଗ୍ରାମ ଭାଇଙ୍କୁ, ତୁଷାର ଭାଇଙ୍କୁ, ଆପଣ ସମସ୍ତଙ୍କୁ ତିଆରି କରିଛନ୍ତି, each one of us is a masterpiece of God. ଆମେ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କର ସେଇ ରଚନା। You are so special. ଆପଣ ଏତେ ବହୁମୂଲ୍ୟ ଭାଇ ଭଉଣୀମାନେ। ହଁ, କୁହନ୍ତୁ।
ଆଉ ଈଶ୍ୱର ମଧ୍ୟ ଆମମାନଙ୍କୁ ସେଇଥିପାଇଁ ସେଇ ହିସାବରେ ହିଁ ପ୍ରେମ କରନ୍ତି। ତାଙ୍କର ପ୍ରେମ ଉପର ତଳକୁ ହୁଏ ନାହିଁ। ସେ ଆମମାନଙ୍କୁ ଗଢ଼ିଛନ୍ତି ଆଉ ସେ ସେଇ ସମାନ ଭାବରେ ହିଁ ସେ ଆମମାନଙ୍କୁ ପ୍ରେମ କରନ୍ତି।
ତାହେଲେ ଏଠି ଆପଣ କ'ଣ କହୁଛନ୍ତି ତୁଷାର ଭାଇ, ଯେ ଆମେ କିପରି ଭାବରେ ଆମେ ଏ ବିଷୟକୁ ଆମେ ଚିନ୍ତା କରିବା କଥା?
ମୁଁ ଏଇ ସ୍ଥାନରେ ଗୋଟେ ବାଇବେଲ ପଦ ରଖିବା ପାଇଁ ଚାହୁଁଛି ଯେ ତାହା ଆଇବ ତାର 10 ପର୍ବ ତାର 8 ପଦର ପ୍ରଥମ ଅଂଶ, ଯେଉଁ ସ୍ଥାନରେ ବାଇବେଲ ଭାରି ସୁନ୍ଦର ଭାବେ ଲେଖାଯାଏ, "ତୁମ୍ଭର ହସ୍ତ ମୋତେ ଗଢ଼ିଅଛି ଓ ସର୍ବାଙ୍ଗ ସୁସଂଯୁକ୍ତ କରି ମୋତେ ନିର୍ମାଣ କରିଅଛି।"
ଆଚ୍ଛା, ଆୟୁବ ଯେ ପୁରାତନ ନିୟମରେ ଜଣେ ବିଶେଷ ବ୍ୟକ୍ତି ଥିଲେ ଏବଂ ତାଙ୍କ ଚରିତ୍ର ବିଷୟରେ ଆମେ ଆଗରୁ ଆଲୋଚନା ବି କରିଛୁ।
ପୁରାତନ
ବର୍ତ୍ତମାନ ସମୟ ହେବନି ସବୁ କଥା, କିନ୍ତୁ ସିଏ ଅନେକ କଷ୍ଟ ଦୁଃଖ ଦେଇ ଗତି କଲେ।
ମୋତେ ଏଇଟା ସେ ମନେ ରଖିଛନ୍ତି।
କିନ୍ତୁ ସେ କ'ଣ କହୁଛନ୍ତି?
ଯେ ତୁମ୍ଭର ହସ୍ତ ମୋତେ ଗଢ଼ିଅଛି ଓ ସର୍ବାଙ୍ଗ ସୁସଂଯୁକ୍ତ କରି ମୋତେ ନିର୍ମାଣ କରିଅଛି।
ଆରେ ହାତଟା କୋଉଠି ଲାଗିଛି, ମୋ ନାକଟା କୋଉଠି ଅଛି, ମୋ ଆଖି ଠିକ ଜାଗାରେ ଅଛି।
ଠିକ ଜାଗାରେ।
ଠିକ ଜାଗାରେ ଅଛି।
ଯେମିତି ଆପଣ କହିଲେ ମୋନାଲିସା ଇଏ ଗୋଟେ ମାଷ୍ଟର ପିସ୍, ପ୍ରଭୁ ତୁମର ଆମେ ମାଷ୍ଟର ପିସ୍, ତୁମେ ମୋତେ ସୁସଂଯୁକ୍ତ କରିଛ। ମୋତେ ଯେଉଁ ରଙ୍ଗ ଦେଇଛ, ମୋତେ ଯେଉଁ ସ୍ଥାନରେ ରଖିଛ, ମୋତେ ଯାହା ତିଆରି କରିଛ, ମୋତେ ଯେଉଁ ପରିବେଶ ଦେଇଛ, ସବୁକୁ ମୋତେ ତୁମେ ଅତି ସୁସଂଯୁକ୍ତ କରିଛ।
ଯେ ବର୍ତ୍ତମାନ ଆମର ଚଳଚ୍ଚିତ୍ର ଜଗତରେ ମଧ୍ୟ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ହେଇଛି, ଯେଉଁଟାକି ଆମେ ଅନ୍ୟ ପ୍ଲାନେଟ, ଅନ୍ୟ ପ୍ଲାନେଟ ଓଡ଼ିଆ କ'ଣ ଆମର ଅନ୍ୟ ଗ୍ରହରୁ, ଅନ୍ୟ ଗ୍ରହରୁ ଯେଉଁ ଆଲିଏନ୍ ମାନେ ଅନ୍ୟ ମାନେ ଆସିଛନ୍ତି, ସେମାନେ କେମିତି ଦିଶିବେ, ସେମାନେ କେମିତି ଦିଶିବେ କହିକିରି ଅନେକ ଅନେକ ଆପଣ ହୁଏ ଜାଣିପାରିବେ ମୁଁ କ'ଣ କହୁଛି।
ଅନ୍ୟ ଗ୍ରହ।
ଗୋଟେ ଏଠି ଶିଙ୍ଗ ଉଠିଛି କି ଗୋଟେ ବଡ଼ ଆଖି ଅଛି, ଗୋଟେ ଏମିତି ବଡ଼ ବଡ଼ କେହି ଛୋଟ ମୋଟ, ଅନେକ ଚେଷ୍ଟା କରିଛନ୍ତି ଯେଉଁ ଇମାଜିନାରୀ କ୍ୟାରେକ୍ଟର, କାଳ୍ପନିକ ଯେଉଁ ଚିତ୍ର ଚରିତ୍ର ଗୁଡ଼ାକ ଆମେ ସେ ସୃଷ୍ଟି କରିଛନ୍ତି, ଅନେକ ଅଛି।
କଳ୍ପନା, କାଳ୍ପନିକ।
କେହି ଆପଣ ଯଦି ପରୀକ୍ଷା କରି ଦେଖିବେ, ମନୁଷ୍ୟ ଠାରୁ କେହି ସୁନ୍ଦର ଦିଶି ନାହାନ୍ତି। ହଁ।
କୌଣସି ମନୁଷ୍ୟ ଏମିତି ଭାବରେ ତିଆରି ହେଇନାହାନ୍ତି ଯେ କି ମନୁଷ୍ୟ ଠାରୁ ସୁନ୍ଦର, ଅତି ସୁନ୍ଦର ଦେଖାଯିବ।
ଦେଖାଯିବ। ହଁ, ମନୁଷ୍ୟ ଭିତରେ ଆମେ କହୁ ଇଏ ସୁନ୍ଦର ମନୁଷ୍ୟ, ଇଏ କମ ଅଛି, ସେଟା ଆମେ କହିପାରୁ।
ସେଟା ଅଛି। କିନ୍ତୁ ଆମେ ସବୁ ଭେରାଇଟି ମାନେ ଆମଙ୍କର ସୌନ୍ଦର୍ଯ୍ୟର ଭେରାଇଟି ସେଥିପାଇଁ ଏଥିରେ ମଧ୍ୟ ଈଶ୍ୱରଙ୍କର ଗୋଟେ ଅତୁଳନୀୟତା ସେ ରଖିଛନ୍ତି ଯେ ଆପଣଙ୍କ ପରି ଦ୍ୱିତୀୟ ବ୍ୟକ୍ତି ଆଉ କେହି ନାହାନ୍ତି, ଭାଇଙ୍କ ଭଳି ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି, କିମ୍ବା ଆମମାନଙ୍କ ମଧ୍ୟରୁ କାହାରି ପରି ବି ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି।
ଭେରାଇଟି ଅଛୁ। ଭେରାଇଟିଜ ଅଛି। କେହି ନାହାନ୍ତି।
ଆମମାନଙ୍କୁ ସେ ଅତୁଳନୀୟ, ଅଦ୍ଭୁତ ଭାବରେ ତିଆରି କରିଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ଆମମାନଙ୍କୁ ଯେମିତି କହିଲୁ ଯେ ଏଇଟା ଜନ୍ମଗତ ଦୋଷ ନୁହେଁ, ଏଇଟା ପାରିପାର୍ଶ୍ୱିକ ଜଗତରୁ ଆସିଥାଏ। ସେଥିପାଇଁ ଏଥିରୁ ମୁକୁଳିବା ପାଇଁ ହେଲେ ଈଶ୍ୱର ଆମମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖନ୍ତି ସେଇଟା ଦେଖିବା ଦରକାର। କିନ୍ତୁ ଦ୍ୱିତୀୟ ବିଷୟ ଆମମାନେ କରିବାକୁ ହେବ, ସେଇଟା ହେଉଛି ଆମମାନଙ୍କର ବନ୍ଧୁମାନେ ଯେଉଁମାନେ କି ନକାରାତ୍ମକ ବିଷୟ ସବୁବେଳେ କହନ୍ତି, ସେ ପ୍ରକାର ବନ୍ଧୁମାନଙ୍କ ସାଙ୍ଗରେ ବନ୍ଧୁତା ନ ରଖିକି ଆମମାନଙ୍କର ବନ୍ଧୁମାନଙ୍କୁ, ଆମେ ସଠିକ ବନ୍ଧୁମାନଙ୍କୁ ବାଛିବା ନିତାନ୍ତ ଦରକାର।
ଏକଥା ମଧ୍ୟ ପ୍ରକୃତରେ ପ୍ରଯୁଜ୍ୟ ଅଟେ, କାରଣ ଆମର ଯେଉଁ ଇଂରାଜୀରେ ଗୋଟେ କଥା ଅଛି, "Man is known by the company he keeps." ହଁ।
କାରଣ ଆମମାନେ ଚାହୁଁ ବା ନ ଚାହୁଁ, ଯେଉଁମାନଙ୍କ ସାଙ୍ଗରେ ଆମମାନେ ବେଶୀ ସମୟ ଯିବା ଆସିବା କରୁ, ବସା ଉଠା କରୁ, ଆମେ ଆପେ ଆପେ ସେମାନଙ୍କ ପରି ହେଇଯାଉ। ମାନେ ସେମାନଙ୍କର ହାବଭାବ ଆମମାନଙ୍କୁ ପ୍ରଭାବିତ କରେ ଆଉ ଆମମାନଙ୍କର ଅଜାଣତରେ ଆମେ ସେମାନଙ୍କ ପରି ହେଇଯାଉ।
ହଁ, ଯଦି ଆମର ବନ୍ଧୁ ଗୁଡ଼ା ସମସ୍ତେ ସେଇ ନକାରାତ୍ମକ ଭାବରେ ଥିବେ, ତାହେଲେ ସେଟା ମଧ୍ୟ ଆମକୁ ନିଶ୍ଚୟ ଆସିବ।
ଥିବେ। ଆମ ଭିତରକୁ ଆସିଯିବ।
ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ଗୋଟିଏ ବାଇବେଲ ପଦ ଏ ବିଷୟରେ କହୁଛି। ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 33 ପଦ। ସୁନ୍ଦର ପଦ। ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଯଦି ଇଂରାଜୀ ତ ଭାରି ସୁନ୍ଦର ଲେଖାଯାଏ, "Bad companions ruin the good characters." ଈଶ୍ୱରଙ୍କର ସୁନ୍ଦର ଚରିତ୍ରକୁ ଆପଣମାନେ ଯେଉଁଟା କହିଲେ, ତା ସହିତ ମୁଁ ସହମତି। ଶୈତାନ ଅତି ସୁନ୍ଦର ଭାବରେ ଆପଣଙ୍କର ପରିବେଶ ଦ୍ୱାରା, ଆପଣଙ୍କର ସାଙ୍ଗକୁ ଆସିବା ଦ୍ୱାରା, ଖରାପ ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତିମାନଙ୍କୁ ଆଣିବା ଦ୍ୱାରା ଆପଣଙ୍କର ସେଇ ମହାନତାକୁ, ଆପଣ ସେ ସୁନ୍ଦର ଚରିତ୍ରକୁ ନଷ୍ଟ କରିଦିଏ, ନକାରାତ୍ମକ ଆଡ଼କୁ ନେଇଯାଏ।
ସେଇଟା ନିଶ୍ଚୟ କଥା। ତାହେଲେ ଆମର ଏଥିରୁ କ'ଣ କରିବା ଆବଶ୍ୟକ?
ପରବର୍ତ୍ତୀ ବିଷୟ ଯେଉଁଟାକି ଆମମାନେ ଦୃଷ୍ଟି ଦେବା ଦରକାର, ସେଟା ହେଉଛି ଈଶ୍ୱର ଆମମାନଙ୍କୁ ଯେଉଁ ଭିତିରିଆ ସ୍ୱଭାବ ଦେଇଛନ୍ତି, ଚରିତ୍ର ଦେଇଛନ୍ତି, ଆଉ ସେଇ ଚରିତ୍ରକୁ ଆମମାନେ ଯେପରିକି ତାଙ୍କର ମନର ମତ ଅନୁସାରେ କରିପାରିବା, ଆମମାନଙ୍କର ଅନନ୍ତକାଳୀନ ଚରିତ୍ର ବିଷୟରେ ଆମମାନଙ୍କୁ ଦୃଷ୍ଟି ଦେବା ଦରକାର।
ଅନନ୍ତକାଳୀନ ଚରିତ୍ର।
ଚରିତ୍ର।
ଏ ବିଷୟରେ ଟିକେ ଆପଣ ଦର୍ଶକ ବୃନ୍ଦକୁ କ'ଣ କହିବେ?
ଏ କଥା କହିବା ପାଇଁ ଚାହେଁ ଯେ ଈଶ୍ୱର ଆମମାନଙ୍କୁ ଗଢ଼ିଛନ୍ତି ଆଉ ଆମମାନଙ୍କୁ ତାଙ୍କର ନିଜ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ତିଆରି କରିଛନ୍ତି। ସେ ଚାହାନ୍ତି ଆମମାନେ ତାଙ୍କର ସ୍ୱଭାବ ଧାରଣ କରୁ, ତାଙ୍କ ପରି ହେଉ। ସେଇଟା ସେ ଆମମାନଙ୍କ ଠାରେ ଦେବାକୁ ଚାହାନ୍ତି। ଦେଖନ୍ତୁ, ଚରିତ୍ର କହିଲେ କ'ଣ? ଆମେ ସାଧାରଣତଃ ରେପୁଟେସନ୍ ଆଉ କ୍ୟାରେକ୍ଟର ଦୁଇଟା ଶବ୍ଦ ହେଉଛି। ଗୋଟେ ହେଉଛି ଖ୍ୟାତି ଆଉ ଗୋଟେ ହେଉଛି ଚରିତ୍ର।
ଚରିତ୍ର।
ରେପୁଟେସନ୍ ହେଉଛି କ'ଣ ଯେ ଲୋକମାନେ ମୁଁ କିଏ ବୋଲି କ'ଣ କହନ୍ତି, ସେଇଟା ହେଉଛି ମୋର ଖ୍ୟାତି। କିନ୍ତୁ କ୍ୟାରେକ୍ଟର ହେଉଛି ଈଶ୍ୱର ମୁଁ କିଏ ବୋଲି ମୋତେ କ'ଣ କହନ୍ତି। ସେଥିପାଇଁ ଈଶ୍ୱର ଯେଉଁ ଦୃଷ୍ଟିରେ ମୋତେ ଦେଖନ୍ତି ବା ଦେଖିବାକୁ ଚାହାନ୍ତି, ସେଇଟା ହେଉଛି ମୋର ସ୍ୱଭାବ, ମୋର ଚରିତ୍ର। ଆଉ ସେଥିପ୍ରତି ମୋତେ ଧ୍ୟାନ ଦେବାକୁ ହେବ, ମୋତେ ସେ ଆଡ଼କୁ ନିଜକୁ ତିଆରି କରିବାକୁ ହେବ। ତେବେ ଯାଇକି ମୁଁ ଏ ହୀନମନ୍ୟତାର ଦୋଷରୁ ବା ନକାରାତ୍ମକ ବିଷୟରୁ ରକ୍ଷା ପାଇପାରିବି।
ଯଦି ଆମେ ଗୋଟେ ଅଇନା ସାମ୍ନାରେ ଛିଡ଼ା ହେଇକି ନିଜକୁ ଦେଖୁ, ତାହେଲେ ଯାହା ଦେଖିବୁ ତାହା ଆମର ସେଲ୍ଫ ଇମେଜ, ଆମ ନିଜର ପ୍ରତିବିମ୍ବ। ତାହା ଆମର ପ୍ରଭୁଙ୍କର ଚରିତ୍ରକୁ ତାହା ପ୍ରତିବିମ୍ବ କରେ ନାହିଁ।
ନାହିଁ।
ହଁ, ତାକୁ ଆମେ ହୃଦୟରେ ଆମକୁ ତାକୁ ଆମକୁ
ସେଥିପାଇଁ ଆମମାନଙ୍କର ଆଭ୍ୟନ୍ତରୀଣ ପୁରୁଷ ବୋଲି ଯେଉଁଟା କୁହାଯାଏ, ଆମମାନଙ୍କର ଆଭ୍ୟନ୍ତରୀଣ ଜୀବନ ଯେଉଁଟା କୁହାଯାଏ, ସେଇଠି ଆମେ ଈଶ୍ୱରଙ୍କର ବିଷୟଟାକୁ ଦେଖିବାକୁ ଦରକାର।
ତାହେଲେ ଆମର ଆଉ ଅଳ୍ପ ମାତ୍ର ସମୟ ବାକି ଅଛି। ଆପଣ ଦର୍ଶକ ବୃନ୍ଦ କ'ଣ କହିବାକୁ ଚାହାନ୍ତି?
ମୁଁ ଆପଣଙ୍କ ନିକଟରେ ଗୋଟେ ବିଷୟ କହିବାକୁ ଚାହେଁ, ଯଦି ନକାରାତ୍ମକ ଚରିତ୍ରକୁ ଆମମାନଙ୍କୁ ବିଜୟ ଲାଭ କରିବାର ଅଛି, ସେତେବେଳେ ଆମମାନଙ୍କର ଚରିତ୍ରର ଆମମାନଙ୍କର ଯେଉଁ ପରିବେଶ, ଯେଉଁ ସାଙ୍ଗ, ଯେଉଁ ବନ୍ଧୁ, ସେଇଟା ଉପରେ ବହୁତ ଅଧିକ ଭାବରେ ତାହା ନିର୍ଭର କରେ। ବାଇବେଲ ଅନୁସାରେ ଯଦି ଆପଣ ଦେଖିବେ ଯେ the best character, ପ୍ରକୃତ ବନ୍ଧୁ ହେଉଛନ୍ତି ଆମମାନଙ୍କର ପ୍ରଭୁ ଶ୍ରୀଖ୍ରୀଷ୍ଟ ନିଜେ। ଆଉ ସେତେବେଳେ ସିଏ ଆମମାନଙ୍କର ବନ୍ଧୁ, ସେତେବେଳେ ଯଦି ଆମେ ତାଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିବା, ତାଙ୍କର ସଙ୍ଗରେ ରହିବା, ତେବେ ଆମମାନଙ୍କ ମଧ୍ୟରୁ କେବଳ ଯେ ନକାରାତ୍ମକ ଚରିତ୍ର ଦୂର ହେବ ତା ନୁହେଁ, କିନ୍ତୁ ଆମମାନେ ମଧ୍ୟ ଅନେକଙ୍କୁ ସାହାଯ୍ୟ କରିପାରିବା। ଯେମିତି ବାଇବେଲ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତାର 11 ପଦରେ, ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ। ଯୀଶୁଙ୍କର ଜୀବନ, ଆମର ବନ୍ଧୁଙ୍କ ଜୀବନ ଆମମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହେବ। ନକାରାତ୍ମକ ଚିନ୍ତାଧାରା ଆମଠାରୁ ଦୂର ହେବ ତା ନୁହେଁ, ଆହୁରି ଅନେକଙ୍କ ନିକଟରୁ ମଧ୍ୟ, ସମାଜରୁ, ପରିବାର ମଧ୍ୟରୁ, ଆମମାନଙ୍କ ପିଲାମାନଙ୍କ ମଧ୍ୟରୁ ଆମମାନଙ୍କର ଏଇ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଏଇ ଜଗତରେ ଏଇ ନକାରାତ୍ମକ ବିଷୟ ଯାହାକି ଧ୍ୱଂସ ଆଡ଼କୁ ନେଇଯାଏ, ତାହା ଧ୍ୱଂସ ଆଡ଼କୁ ନ ଯାଇ ଆମମାନଙ୍କୁ ଅନନ୍ତ ଜୀବନ ଆଡ଼କୁ ଘେନିଯିବା ପାଇଁ।
ବହୁତ ଭଲ କଥା କହିଲେ। ତାହେଲେ ଆଜି ଆପଣ ମଧ୍ୟ, ଯେହେତୁ ଆମର ସମୟ ହେଇଯାଇଛି, ଦର୍ଶକ ବୃନ୍ଦକୁ ଆପଣ ମଧ୍ୟ କ'ଣ କହିବାକୁ ଚାହାନ୍ତି, କ'ଣ ପ୍ରଶ୍ନ ଆପଣ ରଖିବାକୁ ଚାହାନ୍ତି?
ମୁଁ ଦୁଇଟି ପ୍ରଶ୍ନ ରଖିବାକୁ ଚାହେଁ। ଗୋଟେ ହେଉଛି, ନକାରାତ୍ମକ ବିଷୟ ସବୁ କ୍ଷଣସ୍ଥାୟୀ ଅଟେ, କିନ୍ତୁ ଅନନ୍ତକାଳୀନ ଚରିତ୍ର ଯେଉଁଟା ଈଶ୍ୱର ଆମମାନଙ୍କୁ ଦିଅନ୍ତି, ସେଇଟା ହେଉଛି ସବୁବେଳେ ରହିବ। ସେଥିପାଇଁ ଆମମାନେ କ୍ଷଣସ୍ଥାୟୀ ବିଷୟ ଗୁଡ଼ିକ ନିମନ୍ତେ ଆମମାନଙ୍କର ଅଧିକାଂଶ ସମୟ ନଷ୍ଟ କରିବା ନା ଯେଉଁଟା ଅନନ୍ତକାଳ ସ୍ଥାୟୀ, ଯେଉଁଟା ନିତ୍ୟସ୍ଥାୟୀ, ସେଇ ବିଷୟ ସବୁ ପାଇଁ ନିଜର ସମୟକୁ ଉତ୍ସର୍ଗ କରିବା?
ଦୁଇଟି ପ୍ରଶ୍ନ ଭାଇ ଓ ଭଉଣୀମାନେ, ଦୁଇଟି ପ୍ରଶ୍ନ। ମୁଁ ଆଉଥରେ ଅନୁରୋଧ କରିବି ଏଇ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ଦେବା ପାଇଁ।
କ୍ଷଣସ୍ଥାୟୀ ବିଷୟ ଗୁଡ଼ିକ ନିମନ୍ତେ ଆମମାନଙ୍କର ଜୀବନକୁ ନଷ୍ଟ କରିବା, ସମୟକୁ ନଷ୍ଟ ନକାରାତ୍ମକ ବିଷୟ ସବୁ,
କ୍ଷଣସ୍ଥାୟୀ ବିଷୟ ଗୁଡ଼ିକ ହେଲା ଆମର ନକାରାତ୍ମକ, ଯୋଉ ଆମେ ଯୋଉ ବର୍ତ୍ତମାନ ଶୈତାନ ଚେଷ୍ଟା କରେ ଆମକୁ ସେଥିରେ ମଜି ରଖିବା ପାଇଁ।
କରୁଛି। ରଖିବା ପାଇଁ। ଆମେ ସେଥିପାଇଁ କ'ଣ ସମୟ ନଷ୍ଟ କରିବୁ, ସମୟ ଦେବୁ ନା ଯେଉଁଟା ଈଶ୍ୱର ଚାହୁଁଛନ୍ତି ଏବଂ ଆମଠାରେ ଗଢ଼ିବାକୁ ଚାହାନ୍ତି, ସେଇ ଅନନ୍ତକାଳ ସ୍ଥାୟୀ ବିଷୟ ପ୍ରତି ମନ ଦେଇକି ସେଥିପାଇଁ ଆମମାନଙ୍କର ସମୟକୁ ଉତ୍ସର୍ଗ କରିବୁ? ଆଉ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ବିଶେଷ କରିକି ତାଙ୍କୁ ପ୍ରେମ କରିବା ପାଇଁ ଏବଂ ପରସ୍ପରକୁ ପ୍ରେମ କରିବା ପାଇଁ। ଦୁଇଟି ମହାନ ଆଜ୍ଞା ସେ ଦେଇଛନ୍ତି।
ସର୍ବାନ୍ତକରଣ, ସମସ୍ତ ଶକ୍ତି ମନ ଦେଇକି ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମେ ପ୍ରେମ କରିବାର ପାଇଁ ଆହ୍ୱାନ ପାଇଛୁ। ସେଇଟା ହେଉଛି ଜଗତରେ ଆମମାନଙ୍କର ଶ୍ରେଷ୍ଠ ବିଷୟ। ସେଇଟା ହିଁ ଆମମାନଙ୍କ ପ୍ରକୃତ ଚରିତ୍ରକୁ ମଧ୍ୟ ପ୍ରକାଶ କରେ।
ତାହେଲେ ଭାଇ ଓ ଭଉଣୀମାନେ, ହୁଏତ ଆଜିର ଏଇ ଆମର ଆଲୋଚନା ଚିନ୍ତାଧାରା ଆପଣଙ୍କ ହୃଦୟରେ ନିଶ୍ଚୟ କଥା କହିଥିବ। କାରଣ ଏଇ ବିଷୟଟି ଆମେ ଏଥିପାଇଁ ଚିନ୍ତା କଲୁ ଯେ ଆଜି ଆଲୋଚନା କରିବା ନିମନ୍ତେ, କାରଣ ଏଇ ଯେଉଁ ଡିପ୍ରେସନ୍ ବା ଏଇ ଯେଉଁ ନୈରାଶ୍ୟବାଦୀ ଜିନିଷଟି ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ବ୍ୟାପି ଯାଇଛି। ବିଶେଷ କରି ଏଇ ବର୍ତ୍ତମାନର ଯୁବପିଢ଼ିକୁ ତା ଅତି ସାଂଘାତିକ ଭାବରେ ତା ଆକ୍ଷେପ କରୁଛି। ସେଥିପାଇଁ ଆମର ଆପଣମାନଙ୍କ ପାଖରେ ଏଇ ପ୍ରଶ୍ନ, who are you listening to? ଆପଣ କାହାର କଥା ଶୁଣୁଅଛନ୍ତି? ଏଇ ଯେଉଁ ଶୈତାନ ଯିଏ ଚେଷ୍ଟା କରୁଛି ନୈରାଶ୍ୟବାଦରେ ଆପଣମାନେ ରଖିକିରି ମୁଁ କେହି ନୁହେଁ, ମୋ ଦ୍ୱାରା କିଛି ହେବନି, ଏଇଭଳି ମନୋଭାବ ରଖିବା ପାଇଁ, ନା ଆପଣ ନିଜକୁ ବିଶେଷ ଅନୁଭବ କରିବେ ପ୍ରଭୁଙ୍କ ଉପରେ ଦୃଷ୍ଟି ରଖି ଯେ ମୁଁ ହେଉଛି ସେଇ ପ୍ରଭୁଙ୍କର ଏକ ରଚନା, ମାଷ୍ଟର ପିସ୍ ଅଫ୍ ଗଡ୍। ଏଇଟା ଯଦି ଆମେ ହୃଦୟରେ ଅନୁଭବ କରିପାରିବା, ଜାଣିବେ ସିଏ ତାଙ୍କ ପାଖରେ ଯଦି ଆମେ ସମର୍ପଣ କରି କହିବା, ହଁ ପ୍ରଭୁ ଯୀଶୁ, ମୁଁ ମୋ ମନରେ ହୃଦୟରେ ଗ୍ରହଣ କରୁଛି ଯେ ମୁଁ ହେଉଛି ତୁମର ଏକ ରଚନା ଏବଂ ମୁଁ ତୁମକୁ ହୃଦୟରେ ଗ୍ରହଣ କରୁଛି, ମୋ ମନରୁ ଏଇ ବିଷାଦର ଭାବ, ଏଇ ନୈରାଶ୍ୟବାଦ ଦୂର କରିଦିଅ। ଦେଖିବେ ଯେ ଆପଣଙ୍କର ପରିସ୍ଥିତି ଯାହା ଥାଉ ନା କାହିଁକି, ଆପଣ ଯାହା ଥାଉ ନା, କିନ୍ତୁ ଆପଣଙ୍କର ମନରେ ସେଇ ନୈରାଶ୍ୟବାଦ ଚାଲିଯିବ, ସେଇ ଶାନ୍ତି ଏବଂ ଆନନ୍ଦ ପାଇବେ। କେବଳ ସେତିକି ନୁହେଁ, ମଧ୍ୟ ଆପଣଙ୍କର ସେଇ ଅନନ୍ତ ଜୀବନର ମଧ୍ୟ ଆପଣ ସନ୍ଧାନ ପାଇପାରିବେ। ମୁଁ ଭାବୁଛି ଯେ ଏ ବିଷୟରେ ଆପଣ ଚିନ୍ତା କରି ଠିକ୍ ସିଦ୍ଧାନ୍ତ ନେବେ। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ଏ ବିଷୟରେ ଜାଣିବା ପାଇଁ, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଫୋନ୍ ନମ୍ବର ଦେଖୁଛନ୍ତି, ଆଡ୍ରେସ୍ ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ସେ ପ୍ରଶ୍ନ ଦୂର କରିବା ପାଇଁ। କାରଣ ଆମର ଏତିକି ଇଚ୍ଛା, ଆମେ ସମସ୍ତେ ଯେପରି ସେଇ ନୈରାଶ୍ୟବାଦରୁ ମୁକ୍ତି ପାଇ ସେଇ ସତ୍ୟ ପରମେଶ୍ୱରଙ୍କ ସହିତ ମିଳିତ ହୋଇ ଅନନ୍ତ ଜୀବନର ଆମେ ଅଧିକାରୀ ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।